କାର୍ଯ୍ୟରତ 10,000ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ନିଷ୍ପତ୍ତି। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପର୍ଯ୍ୟନ୍ତ ପୂର୍ବ ନିଷ୍ପତ୍ତି ପ୍ରକାରେ 100 ଟଙ୍କା ପ୍ରୋତ୍ସାହନ ଭତ୍ତା ପ୍ରଦାନ, ୱାର୍କ ଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କର୍ମଚାରୀର ମାନ୍ୟତା ସହ ସ୍ତରୀକୃତ ପେନ୍ସନ ପ୍ରଦାନ, ଠିକା ଓ ଏସ୍ଇଏମ୍ କର୍ମଚାରୀମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ ସହ ଇ ମାଷ୍ଟର ରୋଲ ମାଧ୍ୟମରେ ବେତନ ପ୍ରଦାନ, କୋଭିଡ-19 ମହାମାରୀରେ ମୃତ୍ୟୁବରଣ କରିଥିବା କର୍ମଚାରୀମାନଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ, କ୍ୟାଡର ରୁଲ ସଂଶୋଧନ କରାଯାଇ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ପେନ୍ସନ ପ୍ରଦାନ, ଆଉଟସୋରସିଂ କର୍ମଚାରୀମାନଙ୍କ ସର୍ବନିମ୍ନ ଉଚ୍ଚ କୁଶଳୀ ମଜୁରୀ ସହ ଇପିଏଫ୍ ଓ ଇଏସ୍ଆଇ ବ୍ୟବସ୍ଥା ପ୍ରଦାନ, ୱାଟକୋ ସଂସ୍ଥାରେ କାର୍ଯ୍ୟ କରାଯାଇ ଜନସ୍ୱାସ୍ଥ୍ୟ ବିଭାଗରୁ ବେତନ ମିଳୁଥିବାରୁ ୱାଟକୋ ସଂସ୍ଥାରୁ ବେତନ ମିଳିବା ବ୍ୟବସ୍ଥା ଇତ୍ୟାଦି 7 ଦଫା ଦାବି ନେଇ ଆସନ୍ତା ଦୁର୍ଗାପୂଜା ଛୁଟି 23ରୁ 26 ପର୍ଯ୍ୟନ୍ତ ସରକାରୀ ଛୁଟିରେ ରାଜ୍ୟର 10,000ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଓଡ଼ିଶା ଜଳଯୋଗାଣ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ରାଜ୍ୟ ସରକାର ତା'ର ସମାଧାନ କରୁନାହାନ୍ତି। ଏହି ଉଦ୍ଦେଶ୍ୟରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ଗଣତାନ୍ତ୍ରିକ ପଦ୍ଧତିରେ ତା'ର ଆନ୍ଦୋଳନ ଡାକରା ଦେଇଛି। ଆସନ୍ତା 23ରୁ 26 ଦୁର୍ଗା ପୂଜା ଛୁଟିରେ, ସରକାରୀ ଛୁଟିରେ ଯେଉଁ ଆମେ କାର୍ଯ୍ୟ କରୁଥିଲୁ ତାହା କାର୍ଯ୍ୟ କରିବୁ ନାହିଁ। କାର୍ଯ୍ୟବନ୍ଦ ଆନ୍ଦୋଳନରେ ଏହା ପରିଣତ ହେବ। ରାଜ୍ୟରେ 4.5 କୋଟି ଜନସାଧାରଣ ଜଳ ଯୋଗାଣରୁ ବଞ୍ଚିତ ହେବେ ଏବଂ ରାଜ୍ୟ ସରକାର ଏଥିପାଇଁ ଦାୟୀ ରହିବେ। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମନ୍ତ୍ରୀ ନଗର ଉନ୍ନୟନ ବିଭାଗ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି ଆଜିକାର ଏ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେ ମାନ୍ୟବର ମନ୍ତ୍ରୀ ଚାହୁଁଛନ୍ତି ସରକାରୀ କର୍ମଚାରୀମାନଙ୍କର, ଜଳ ଯୋଗାଣ ବିଭାଗରେ ଥିବା ଦୁସ୍ଥ କର୍ମଚାରୀମାନଙ୍କର କିଛି କାର୍ଯ୍ୟ କରିବା ପାଇଁ, ତା ବିଭାଗୀୟ କର୍ତ୍ତୃପକ୍ଷ ନ କରିବା ପାଇଁ ତା'ର ଗୋଟେ ସୁଚିନ୍ତିତ ଚକ୍ରାନ୍ତ କରୁଛନ୍ତି। ସେହି ଉଦ୍ଦେଶ୍ୟରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ସଂଘ ତା'ର ଆନ୍ଦୋଳନ ଡାକରା ଦେଇଛି। ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ନିୟମିତ କରି ସ୍ଥିରକୃତ ପେନ୍ସନ୍ ପ୍ରଦାନ କରିବା, ଆଉଟସୋର୍ସିଂ ଏବଂ ଠିକା ତଥା ଗ୍ରାମାଞ୍ଚଳରେ ଥିବା ଏସ୍ଇଏମ୍ କର୍ମଚାରୀମାନଙ୍କୁ ଯେଉଁ 2000 ଟଙ୍କା, 3000 ଟଙ୍କା, 4000 ଟଙ୍କା, 5000 ଟଙ୍କା ଦେଇକି ତାକୁ କାର୍ଯ୍ୟ କରାଉଛନ୍ତି, ରାଜ୍ୟ ସରକାରଙ୍କର ଘୋଷିତ ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ ଏବଂ ତାକୁ ଇପିଏଫ୍ ଏବଂ ଇଏସ୍ଆଇର ସୁବିଧା ପ୍ରଦାନ କରାଯାଉ। କ୍ୟାଡର ରୁଲ୍ ସଂଶୋଧନ କରି କର୍ମଚାରୀମାନଙ୍କର ପେନ୍ସନ୍ ପ୍ରଦାନ କରାଯାଉ। କ୍ୟାଡର ରୁଲ୍ ଆମର ନାହିଁ, ଡିପାର୍ଟମେଣ୍ଟର କ୍ୟାଡର ରୁଲ୍ ନାହିଁ। ତେଣୁ କର୍ମଚାରୀ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ଘରୋଇକରଣ କରିବା ପାଇଁ ୱାଟକୋ ସଂସ୍ଥା ଜନସ୍ୱାସ୍ଥ୍ୟ ବିଭାଗରେ ବର୍ତ୍ତମାନ ପ୍ରବେଶ କଲାଣି। ୱାଟକୋ ଆଜି ଭୁବନେଶ୍ୱର ନେଇଯାଇଛି। ୱାଟକୋରେ କର୍ମଚାରୀମାନେ ଦହଗଞ୍ଜ ହେଉଛନ୍ତି। କୋଭିଡ଼ ସମୟରେ ଯେଉଁ କର୍ମଚାରୀମାନେ କାର୍ଯ୍ୟ କରି ଜନସାଧାରଣଙ୍କ ସେବା କରୁଛନ୍ତି, କୋଭିଡ଼ ମହାମାରୀରେ ମୃତ୍ୟୁବରଣ କଲେ ତାଙ୍କୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ସଂଗଠନ ଦାବି କରିଛି। ତେଣୁ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରକୁ, ଆସନ୍ତା 22 ତାରିଖ ମଧ୍ୟରେ ଯେ ଶୀଘ୍ର ସମାଧାନ କରନ୍ତୁ, ନହେଲେ 23 ତାରିଖରୁ 26 ତାରିଖ ରାଜ୍ୟ ସରକାରଙ୍କର କ୍ୟାଲେଣ୍ଡରରେ ଥିବା ନାଲିଗାର ସରକାରୀ ଛୁଟି, ଚିଫ୍ ସେକ୍ରେଟାରୀଙ୍କର ଛୁଟି, ସରକାରଙ୍କର ସଚିବାଳୟ ଛୁଟି, ସରକାରୀ ଛୁଟିରେ ଆମେ କାର୍ଯ୍ୟ କରିବୁ ନାହିଁ। ଏହା ଆମର ଦୃଢ଼ ନିଷ୍ପତ୍ତି। ରାଜ୍ୟର 10,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଏହି ନିଷ୍ପତ୍ତିରେ ସାମିଲ ହେବେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଏ ନିଷ୍ପତ୍ତିରେ ସାମିଲ ହେବେ। ତେଣୁ ସରକାର 20 ତାରିଖ, 22 ତାରିଖ ମଧ୍ୟରେ ଏହାକୁ ତୁରନ୍ତ ସମାଧାନ କରନ୍ତୁ।
ଏହି ପରିପ୍ରେକ୍ଷୀରେ ସର୍ବୋଚ୍ଚ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ ବିଭାଗ ଓ ଗ୍ରାମ୍ୟ ଜଳଯୋଗାଣ ବିଭାଗ ରାଜ୍ୟ ସଂଘ ସହ ଦ୍ୱିପାକ୍ଷିକ ଆଲୋଚନା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଦୃଢ଼ ଲିଖିତ ପ୍ରତିଶ୍ରୁତି ପ୍ରଦାନ କରାଯାଇଥିବାରୁ ଆସନ୍ତା 16/10 ଓ 20/10 ଗଣଧାରଣାକୁ ସ୍ଥଗିତ ରଖାଯାଇ ରାଜ୍ୟ ସଂଘର କେନ୍ଦ୍ର କମିଟି ନିଷ୍ପତ୍ତି ପ୍ରକାରେ ସମସ୍ୟାର ସମାଧାନ କରା ନଗଲେ
5000 ଟଙ୍କାରେ ଯାହାକି ଠିକା କର୍ମଚାରୀ ଭାବରେ ସେମାନେ ବହୁତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ସେମାନେ ଡ୍ୟୁଟି କରୁଛନ୍ତି, ଯାହାକି ହେଭି କରେଣ୍ଟରେ ସେମାନେ ନିୟୋଜିତ ହୋଇଛନ୍ତି। ସରକାର ଏମାନଙ୍କର ତୁରନ୍ତ ବିଚାର କରନ୍ତୁ ଏବଂ ଦୀର୍ଘ 25 ବର୍ଷ ହେଲାଣି ଅସ୍ଥାୟୀ କର୍ମଚାରୀ ଭାବେ ପିଲାମାନେ ବି ରହିଛନ୍ତି। 22 ତାରିଖ ସୁଦ୍ଧା ଯଦି ବିଚାରକୁ ନ ନିଅନ୍ତି, ତାହେଲେ 23 ତାରିଖରୁ 26 ତାରିଖ ଆମ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବୁ। ସମ୍ପୂର୍ଣ୍ଣ ଜଳ ଯୋଗାଣ ବନ୍ଦ ରହିବ।
ଆସନ୍ତା ଦୁର୍ଗାପୂଜା ଛୁଟି 23/10ରୁ 26/10 ପର୍ଯ୍ୟନ୍ତ ସରକାରୀ ଛୁଟିରେ କାର୍ଯ୍ୟ ବନ୍ଦ କରାଯିବ ବୋଲି ସଂଘର କେନ୍ଦ୍ର କମିଟି ସଦସ୍ୟ ସର୍ବଶ୍ରୀ ସଭାପତି ରମାକାନ୍ତ ନନ୍ଦ, ସଭାପତି ଉମାକାନ୍ତ ନନ୍ଦ, ସାଧାରଣ ସମ୍ପାଦକ ମନୋଜ କୁମାର ମହାନ୍ତି, ଯଦୁମଣି ପ୍ରଧାନ, ଶେଷଦେବ କାଣ୍ଡି, ଦୁର୍ଗା ପ୍ରସାଦ ଦାସ, କବିରାଜ ସାହୁ, ବାବୁଲି ପାଣିଗ୍ରାହୀ, ଋଷିକେଶ ସେଠୀ, ସନ୍ତୋଷ କୁମାର ରଥ, ପ୍ରକାଶ ପଟ୍ଟନାୟକ, ଶ୍ରୀଧର ନାୟକ, କ୍ଷୀରୋଦ ବେହେରା ପ୍ରମୁଖ ଜଣାଇଛନ୍ତି। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।